ନମସ୍କାର ଫ୍ରେଣ୍ଡସ୍, ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦଶହରା ଆସବାର୍ ଲାଗି ଯାଉଛେ, ମୁଇଁ ଭାବିଲି ଦଶହରା ବିଷୟରେ କିଛି ଆମେ କଥା ହେମୁ। ଦଶହରା ଆମେ କାହେଲା ଯେ ସେଲିବ୍ରେଟ୍ କରସୁଁ, what is the reason behind Dussehra and why we are celebrate Dussehra? ଆମେ ଦଶହରା କାହାଲା ଯେ ସେଲିବ୍ରେଟ୍ କରୁଛୁଁ ଆଉ ତାର ରିଜନ୍ କାଣା ଅଛେ, ତାର ଭିତରେ କାହାଣୀ କାଣା ଅଛି? ତ ଇତାର ଭିତରେ ବହୁତଟେ କାହାଣୀ ଅଛେ। ସେମାନଙ୍କର ଭିତରେ ରାମାୟଣର କାହାଣୀ ସମସ୍ତେ ଜାଣିଛନ୍। ଆପଣମାନେ ଜାଣିଛନ୍ ଯେ ଦଶରଥଙ୍କର ଚାରିଟା ପୁତ୍ର ଥିଲେ, ଶ୍ରୀରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ତ ପିତାର ଆଜ୍ଞା ମାନିକରି ସେ 14 ବର୍ଷ ବନବାସକେ ଚାଲି ଯାଏସନ୍ ଲକ୍ଷ୍ମଣ ଆଉ ସୀତାକେ ଧରିକରି। ବନବାସରେ ବହୁତ କିଛି ଘଟସି ଆଉ ସେମାନଙ୍କର ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଛେ, ମାତା ସୀତାକେ ରାବଣଟା ଚୋରି କରି ନେଇଯାଇଛି। ତ ଇ ଘଟଣାଟା ଗରୁଡ଼ ଆସିକରି ରାମ ଭଗବାନକେ ବତାସନ୍, କହେସନ୍। ତାପରେ ରାମ ଭଗବାନ ବ୍ୟଥିତ ହେଇକରି କେନ୍ତା କରି ସୀତାଙ୍କୁ ରାବଣରୁ ଆଣବେ ସେ କଥାଟା ସେ ଚିନ୍ତା କରସନ୍। ତ ରାବଣ ଗୋଟେ ଶକ୍ତିଶାଳୀ ରାଜା ଥିସି, ଯାହାକେ ବିନା ସୈନ୍ୟରେ ହରାବାଟା ମୁସ୍କିଲ ଥିସି। ତ ସେଥିର୍ଲାଗି ସେ ଫାଷ୍ଟ ଯାଇକରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରସନ୍। ତାଙ୍କର ପାଖେ ଶ୍ରୀ ହନୁମାନକେ ବି ଭେଟସନ୍, ଯିଏକି ରାମ ଭଗବାନଙ୍କର ପରମ ଭକ୍ତ ଥିଲେ। ତ ଇମାନଙ୍କୁ ନେଇକରି ସେ ଲଙ୍କାକେ ଆକ୍ରମଣ କରସନ୍। ଲଙ୍କାକେ ଆକ୍ରମଣ କଲା ପରେ ବହୁତ ଦିନ ଧରିକରି ଯୁଦ୍ଧଟା ଚାଲସି। ଆଉ 10 ନମ୍ବର ଦିନ ଯେନ୍ଟା ଥିସି, ସେ 10 ନମ୍ବର ଦିନରେ 10 ମୁଣ୍ଡବାଲା ରାବଣକେ ସେ ବଧ କରସନ୍। ତ ଇଥିର୍ ଲାଗି ଇ ବିଜୟକେ ଦଶମୀ, ବିଜୟ ଦଶମୀ ବୋଲିକରି ଆମେ ପାଳନ କରୁଛୁ। I Hope ଆପଣମାନେ ବୁଝିପାରିଥିବେ। ତ 10 ନମ୍ବର ଦିନେ ସେ ରାବଣକେ ମାରିଥିବାରୁ ଆମେ ଦଶମୀଟା ପାଳନ କରୁଛୁ। ଆଉ ଇଟା ବୋଲି ଷ୍ଟୋରି ନେଇ ସେ ଆଉ ଗୋଟେ ବି ଷ୍ଟୋରି ଅଛେ। ଇ ବିଜୟା ଦଶମୀ ଦିନ ମାତା ଦୁର୍ଗା ମହିଷାସୁରକେ ବି ମାରିଥିସନ୍। ତ ମହିଷାସୁର କିଏ? ମହିଷାସୁର ହଉଛେ ଅସୁରମାନଙ୍କର ସବୁଠାରୁ ଶକ୍ତିଶାଳୀ ଅସୁର ଥିସି। ଇ କେନୁ ଆଇଛେ? ଦନୁ ବୋଲି ଗୋଟେ ରାଜା ଥିସି, ତାର ଦୁଇ ଜଣ ପୁତ୍ର ଥିସନ୍। ଗୋଟେକର ନାଁ ହଉଛେ ରମ୍ ଆଉ ଗୋଟେକର ନାଁ ହଉଛେ କରମ। ତ ଫ୍ରେଣ୍ଡସ୍, ଇ ଦୁଇ ଜଣ ତାଙ୍କର ଅସୁର ସମାଜକେ ଶକ୍ତିଶାଳୀ କରବାର୍ ଲାଗି ବହୁତ ପ୍ରୟାସ କରସନ୍। ସେ ତପସ୍ୟା କରବାର୍ ଲାଗି ଆରମ୍ଭ କରସନ୍। ତପସ୍ୟା କରି କରି ସେ ଶକ୍ତିଶାଳୀ ହେଇକରି ପୁରା ଇନ୍ଦ୍ରାସନକେ ଆନବାର୍ ଲାଗି ସେ ଚେଷ୍ଟା କରୁଥିସନ୍। ତ କରମ କରସି ପାଣି ଭିତରେ ତପସ୍ୟା ଆଉ ରମ୍ କରସି ଅଗ୍ନିରେ ତପସ୍ୟା। ଇନ୍ଦ୍ର ଯେତେବେଲେ ଏଇ କଥାଟା ଜାନି ଯାଏସନ୍, ଇନ୍ଦ୍ରାସନ ଲାଗି ସେମାନେ ତପସ୍ୟା କରୁଛନ୍ ବୋଲିକରି, ଇନ୍ଦ୍ର ସାଙ୍ଗେ ସାଙ୍ଗ ଆସିକରି ପାଣିରେ ଗୋଟେ କୁମ୍ଭୀର ରୂପ ନେଇକରି ସେ କରମକେ ମାରିଦେସନ୍। ତାପରେ ରମ୍ ପାଖକେ ବି ଯାଇକରି ତାକୁ ମାରବାର୍ ଲାଗି ଚେଷ୍ଟା କରସନ୍। ଇ ସମୟରେ ରମ୍ଟା ସେ ନିଜେ ଭାବସି, ମୁଇଁ ଇନ୍ଦ୍ର ହାତେ ମରବାର୍ ଅପେକ୍ଷା ମୋର୍ ନିଜର ଜୀବନକେ ମୁଇଁ ଆତ୍ମହୁତି ଦେଇଦେସି ବୋଲି। ତ ସେ ଅଗ୍ନି ପାଖକେ ଯାଇକରି ନିଜର ଆତ୍ମହୁତି ଦେବାର୍ ଲାଗି ଚେଷ୍ଟା କରସି। ଇ ସମୟରେ ଆତ୍ମହୁତି ଯେତେବେଲେ ଦଉଥିସି, ଅଗ୍ନିଦେବଟା ପ୍ରକଟ ହେଇଯାଏସନ୍ ଆଉ କହେସନ୍ ଯେ ରମ୍, ତୁଇ ତୋର ନିଷ୍ଠା ବଳରେ, ତପସ୍ୟା ବଳରେ ମୋତେ ସନ୍ତୁଷ୍ଟ କରିଛୁ। ମାଙ୍ଗ, ତୁଇ ଜାଣା ମାଗବାର୍ ଲାଗି ଚାହୁଁଛୁ, ତୁଇ ମୋତେ ମାଗ। ତ ରମ୍ଟା କହେସି, ମୋର୍ ଗୋଟେ ପୁତ୍ର ଦରକାର, ଯିଏକି ଅସୁର ସମାଜର ବହୁତ ଉନ୍ନତି କରବା, ବହୁତ ଶକ୍ତିଶାଳୀ ଜନ୍ମ ହେବା ଆଉ କୌଣସି ଲୋକ ବି ତାକୁ ହରେଇ ନେଇ ପାରନ୍, ସେନ୍ତା ମୋତେ ଗୋଟେ ପୁତ୍ର ଦରକାର, ଯିଏକି ତିନୋଟି ଜାଗାରେ ରାଜ କରିପାରବା, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ। ତ ଏଇ କଥା ଶୁଣିଲା ପରେ ଅଗ୍ନିଦେବ ତାକୁ ବର ଦେଇକରି କହେସନ୍ ଯେ ତୁଇ ଯେତେବେଲେ ଇନୁ ଯାଉଥିବୁ, ଯେକୌଣସି ସ୍ତ୍ରୀ ବି ତୋତେ ଯଦି ଦେଖବା, ତୁଇ ତାର୍ ସହିତ ବିବାହ କରି କରି ତାର୍ନୁ ଗୋଟେ ପୁତ୍ର ସନ୍ତାନ ଲାଭ କରବୁ ଆଉ ସେ ହିଁ ସର୍ବଶ୍ରେଷ୍ଠ ହେବା ବୋଲି ତାଙ୍କୁ ଆଶୀର୍ବାଦ ଦେସନ୍। ତ ରମ୍ଟା ଖୁସି ହେଇଯାଏସି। ଆଉ ଯେତେବେଲେ ସେ ସେନୁ ବାହାରି କରି ଯାଉଥିସି, ବାଟେ ଗୋଟେ ମହିଷୀକେ ଦେଖ୍ସି, ଗୋଟେ ସ୍ତ୍ରୀ ମହିଷୀକେ ଦେଖ୍ସି। ଆଉ ସେ କହେସି, ତୁଇ ତ ଜଣେ ମହିଷୀ, ମୁଇଁ ତୋତେ ବିବାହ କେନ୍ତା କରିପାରମି? ମହିଷୀ କହେସି, ତୁଇ ମହିଷ ରୂପରେ ଆ ଆଉ ମୋତେ ବିବାହ କର, ତାପରେ ରମଟା କହବା, ହଁ, ମୋତେ ମହିଷୀ ରୂପ ଧରିକରି, ମହିଷ ରୂପ ଧରିକରି ତୋତେ ବିବାହ କରିକରି ତୋର୍ନୁ ଗୋଟେ ମୋତେ ପୁତ୍ର ଦରକାର, ଯିଏକି ସର୍ବଶକ୍ତିମାନ ହେବା। ସେନ୍ତା ହିଁ କର୍ସି। ସେ ମହିଷ ରୂପ ଧରିକରି ଦୁଇ ଜଣଙ୍କର ବିବାହ ହେଇଯାଏସି। ବିବାହ ଉପରେ ତାଙ୍କର୍ନୁ ଗୋଟେ ପୁତ୍ର ହେସି, ସେଟା ହଉଛେ ମହିଷାସୁର, ଯିଏକି ଅଧା ମନୁଷ୍ୟ ଆଉ ଅଧା ମହିଷୀ। ତାର ମୁଣ୍ଡଟା ମହିଷୀ ଥିସି ଆଉ ଶରୀରଟା ମନୁଷ୍ୟ ଶରୀର ଥିସି। ଏନ୍ତା ରୂପରେ ତାର ନାଁଟା ମହିଷାସୁର ହେଇଯାଏସି। ଆଉ ଯେନ୍ତାକି ଆଶୀର୍ବାଦରେ କୁହାଯାଇଥିଲା, ବହୁତ ଶକ୍ତିଶାଳୀ ଥିସି। ସେ କାହାକୁ ବି ଡରୁ ନଥାଏ। ସେ ଜନ୍ମଠାରୁ ଯେତେ ପର୍ଯ୍ୟନ୍ତ ବଡ଼ ବଡ଼ ହେତେଲ ଯାଏସି, ସେ ସମସ୍ତଙ୍କୁ ଥରହର କରିଦେଉଥିସି। ଶେଷରେ ତାର ପିତାର ଆଜ୍ଞା ନେଇକରି ବ୍ରହ୍ମଦେବକେ ତପସ୍ୟା କରବା ଲାଗି ବାହାରିସି। ବ୍ରହ୍ମଦେବକୁ ବି ସନ୍ତୁଷ୍ଟ କରସି ଆଉ ବ୍ରହ୍ମଦେବକେ ମାଙ୍ଗସି ଯେ ପ୍ରଭୁ, ମୋତେ ଏନ୍ତା ଗୋଟେ ବର ଦିଅ ଯେ ମୋତେ କୌଣସି ପୁରୁଷ ମାରି ନି ପାରବେ, କୌଣସି ଲୋକ ମୋତେ ମାରି ନି ପାରବେ, କୌଣସି ଲୋକ ମୋତେ ହରେଇ ନି ପାରବେ। ତ ଭଗବାନ ବ୍ରହ୍ମା ତାଙ୍କୁ ଆଶୀର୍ବାଦ ଦେସନ୍। ତାପରେ ସେ ଏତ୍କି ପାୱାରଫୁଲ୍ ହେଲା ପରେ ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କର ଆସନକେ ଆଟାକ୍ କରସି ଆଉ ସେଥିରେ ସଫଳ ମଧ୍ୟ ହେସି। ଇନ୍ଦ୍ରଦେବ ଆଉ ସ୍ୱର୍ଗରେ ଯେତେ ଦେବତା ଥିସନ୍, ସମସ୍ତେ ଭୟରେ କମ୍ପିତ ହୋଇ ଉଠ୍ସନ୍ ଆଉ ସମସ୍ତେ ତାକୁ ଛାଡ଼ିକରି ଚାଲିଯାଏସନ୍। ଥରହର ହେଉଥିବା ଦେବଗଣ ସମସ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଶରଣକେ ଯାଏସନ୍ ଆଉ କହେସନ୍ ଯେ କୌଣସି ବି ତୋଡ଼ ନେଇନା, ଏତେ ଶକ୍ତିଶାଳୀ ହେଇଯାଇଛେ ଯେ ତାକୁ ମାରବାର୍ ଲାଗି କେହି ବି ନେଇନା। ସେ ଗୋଟେ ନାରୀରେ ମାରବା ବୋଲିକରି ସେ ଆଶୀର୍ବାଦ ଗ୍ରହଣ କରିଛେ। ତ ଭଗବାନ ମାନେ ତାଙ୍କର ଦିବ୍ୟ ଶକ୍ତିରେ, ତାଙ୍କ ଦିବ୍ୟ ତେଜରେ ଗୋଟେ ନାରୀ ଉତ୍ପନ୍ନ କରସନ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତେଜରେ ଆଉ ଅନ୍ୟ ଦେବାଦେବୀଙ୍କର ତେଜରେ ଗୋଟେ ନାରୀ ଉତ୍ପନ୍ନ ହେସି ଆଉ ସେ ନାରୀ ହେଉଛନ୍ ଦୁର୍ଗା ମାତା। ଦୁର୍ଗା ମାତା ଯେତେବେଲେ ଉତ୍ପନ୍ନ ହେସନ୍, ସବୁ ଦଶ ଭୁଜାଧାରୀ ଦୁର୍ଗା ମାତା, ସବୁ ଅସ୍ତ୍ର ଶସ୍ତ୍ର ତାଙ୍କର ନେ ଥିସି ଆଉ ସେ ଯାଇକରି ମହିଷାସୁରକେ ଦଶମୀ ଦିନ ବଧ କରସନ୍। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଆମେ ଦଶହରା ମାନବାର ଷ୍ଟୋରି। ଆମେ ଇ ଦଶମୀ ଦିନ ଶକ୍ତିର ଜୟ ହେଇଥିଲା। ଇ ଦଶହରା ହଉଛେ ଶକ୍ତି ଏବଂ ମର୍ଯ୍ୟାଦାର ପ୍ରତୀକ ବୋଲିକରି ଆମେ ମାନସୁଁ ଆଉ ସମସ୍ତେ ଆମେ ଦଶହରାଟା ପାଳନ କରସୁଁ। ତ ଆଶା କରୁଛେଁ ଆପଣମାନଙ୍କୁ ଇ କାହାଣୀଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ନିଶ୍ଚିତ ଭାବରେ ଭିଡ଼ିଓକେ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।